Good evening everyone. ପିଲାମାନେ, ଆମେ ଆଗ କ୍ଲାସ୍ରେ ବାଧ୍ୟତାମୂଳକ ଓଡ଼ିଆର ପ୍ରଥମ ଏକକ ବିଷୟଟି ଥିଲା ଇତିହାସ, ତାକୁ ଆମେ ପଢ଼ି ସାରିଥିଲେ। ଏବେ ତା'ର ଆମେ ସଂକ୍ଷିପ୍ତ ବା MCQ question answer ଗୁଡ଼ା ଦେଖିବା, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦେଖିବା। 1 ନମ୍ବର କୋଶ୍ଚିନ୍ କ'ଣ ଅଛି? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ସଠିକ୍ ଉତ୍ତରଟି ଚାରୋଟି ଅପସନ୍ ଅଛି, ତା ଦେହରୁ ସଠିକ୍ ଉତ୍ତରଟି ହେବ କ'ଣ? ତତ୍ତ୍ୱ ନିରୂପଣ ପ୍ରୟାସ। 2 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଏବଂ ସମ୍ଭୋଗ କରନ୍ତି? ସଠିକ୍ ଉତ୍ତରଟି ତା ଦେହରୁ ହେବ ପ୍ରଥମ। 3 ନମ୍ବର, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବାର ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? କ'ଣଟା? ପ୍ରଥମ ଶ୍ରେଣୀର ଲୋକମାନଙ୍କ ମଧ୍ୟରେ। ଠିକ୍ ଅଛି। 4 ନମ୍ବର କୋଶ୍ଚିନ୍ ଦେଖ, ଅତ୍ୟନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ? କାହାର? ମନୁଷ୍ୟର ନିତ୍ୟ ଯୋଗ। 5 ନମ୍ବର, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର ମୂଲ୍ୟ ରହେ ନାହିଁ? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ? ଉତ୍ତରଟି ହେବ ଅନନ୍ତ ଅତୀତ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? କ'ଣ ଦେଖିବ? ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର ହେଉଛି ନରକଙ୍କାଳ। 7 ନମ୍ବର, କେଉଁ ରାଷ୍ଟ୍ରର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର? ଫରାସୀ ରାଷ୍ଟ୍ର ବିପ୍ଳବ କଥା ଭାବିଲେ ହୃତ୍କମ୍ପ ହୁଏ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ଉତ୍ତରଟି ହେବ ଅତୀତ। 9 ନମ୍ବର, ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗରେ ଘନିଷ୍ଠ ଭାବେ ସମ୍ବନ୍ଧ? କାହା ସହିତ? ଅତୀତର, ସରି, ଆମର ଉତ୍ତରଟି ହେବ ସତ୍ୟ। 10 ନମ୍ବର ହେଲା, ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? କେଉଁ ଆଡ଼କୁ? ଉତ୍ତର ହେବ 1। 11 ନମ୍ବର, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ଶୂନ୍ୟ ନୁହେଁ। ଉତ୍ତରଟି ହେବ ଅର୍ଥ ଶୂନ୍ୟ ନୁହେଁ। 12 ନମ୍ବର, ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? କାହାର? ଉତ୍ତରଟି ହେଉଛି ଇତିହାସ। 13 ନମ୍ବର, ବ୍ୟକ୍ତିଗତ ଜୀବନ ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ଉତ୍ତରଟି ହେବ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। 14 ନମ୍ବର, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସ ଗଭୀର ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। 15 ନମ୍ବର, ଆମ୍ଭମାନଙ୍କର ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ର ଅଧିକ, ମାତ୍ର ଅତ୍ୟନ୍ତ ଅଧିକ? କାହାର? କଳ୍ପନାର। 16 ନମ୍ବର ଅଛି, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଉତ୍ତରଟି ହେବ ଧର୍ମ। ଇତିହାସକୁ 17 ନମ୍ବର କୋଶ୍ଚିନ୍, ଇତିହାସକୁ କେତେ ଗୁଡ଼ିଏ ଘଟଣା ଡ୍ୟାସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ସମଷ୍ଟି। 18 ନମ୍ବର, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? କ'ଣ ଉତ୍ତରଟି? ଆଦରୁ କେଉଁ ଉତ୍ତରଟି ହେବ ପିଲାମାନେ, କିଏ କହିପାରିବ? ସୌସାଦୃଶ୍ୟ। 19 ନମ୍ବର, କେଉଁ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ? କେଉଁ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ? ଉତ୍ତରଟି ହେବ ଉପଦେଶାତ୍ମକ ଶିକ୍ଷା। 20 ନମ୍ବର, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତିଷ୍କରେ ବା ମସ୍ତିଷ୍କରେ ଉଜ୍ଜ୍ୱଳାକ୍ଷରେ ଲିଖିତ ହୋଇଅଛି? ଅହଙ୍କାରୀ ମନୁଷ୍ୟର ମସ୍ତିଷ୍କରେ। 21 ନମ୍ବର, କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? କେଉଁ ମାନବ? ଅପରିଣାମଦର୍ଶୀ। 22 ନମ୍ବର, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଉଅଛି? କାହାକୁ? ଇତିହାସକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଉଅଛି। 23 ନମ୍ବର, ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? କାହାକୁ? ଉତ୍ତରଟି ହେବ ମହାପୁରୁଷ। 24 ନମ୍ବର, ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? କେଉଁ ରୂପରେ? ଅତୀତର ସନ୍ତାନ ବର୍ତ୍ତମାନର ପିତା ରୂପରେ ଦଣ୍ଡାୟମାନ। 25 ନମ୍ବର କୋଶ୍ଚିନ୍ ଦେଖ, ବିଧାତା କାହାକୁ ଉଚ୍ଚ ଅଧିକାର ଦେଇଛି? କାହାକୁ? ଯୋଗ୍ୟ ଲୋକ ବା ଯୋଗ୍ୟ ମଣିଷକୁ ଉଚ୍ଚ ଅଧିକାର ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଠିକ୍ ଅଛି, ପୁଣି ଦେଖା ହେବ ଆଗାମୀ କ୍ଲାସ୍ରେ। ଜୟ ଜଗନ୍ନାଥ, ରହୁଛି।